ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସୁନ୍ଦରୀମାନଙ୍କର ସୌନ୍ଦର୍ଯ୍ୟ ଏବଂ ସଂସ୍କୃତିକୁ ନେଇ ଆମର ଏଇ ମଞ୍ଚକୁ, ଯାହାର ନାଁ ହେଉଛି ରଜ ସୁନ୍ଦରୀ ସିଜନ୍ 6। ଦର୍ଶକ ବନ୍ଧୁ, ଏଇ ମଞ୍ଚ ସୁନ୍ଦରୀମାନଙ୍କର କଳା, ପ୍ରତିଭା ଏବଂ ତା ସହ ବୁଦ୍ଧିର ଖେଳ। ଆସନ୍ତୁ ଆରମ୍ଭ କରିବା ଗୋଟେ ନୂଆ ଅଧ୍ୟାୟ ଆଉ ସ୍ୱାଗତ ଜଣାଇବା ପ୍ରଥମ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ମୃତି ଶ୍ରୀରାମ, ମୁଁ ଆସିଛି ରାଉରକେଲାରୁ।
ମୋର ନାଁ ତପସ୍ୱିନୀ ମଲ୍ଲିକ, ମୁଁ ଆସିଛି ମନ୍ଦିରମାଳିନୀ ସହର ଭୁବନେଶ୍ୱରରୁ।
ଓକେ, ଓଭର ଟୁ ଜଜେସ୍।
ସ୍ମୃତି।
ଆଜ୍ଞା ମ୍ୟାମ୍।
ତମ ପାଇଁ ପ୍ରଶ୍ନ ହେଲା, ଆମର ରଥଯାତ୍ରାରେ ଚକ୍ରରାଜ ସୁଦର୍ଶନ କୋଉ ରଥରେ ଥାଆନ୍ତି?
ନନ୍ଦିଘୋଷ।
ଟିକେ ଭାବ। ମା ସୁଭଦ୍ରାଙ୍କ ରଥର ନାଁ କ'ଣ?
ଦେବଦଳନ କିଛି।
ଆଉ ତ କହିଲେ ତମେ କହିଦବ। ଏନିୱେଜ, thank you, ଠିକ ଅଛି।
ତପସ୍ୱିନୀ।
ଆଜ୍ଞା ସାର୍।
ତମ ପାଇଁ ପ୍ରଶ୍ନ ହେଉଛି, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ଲକ୍ଷ୍ମୀ ପୁରାଣ ଲେଖିଛନ୍ତି ବଳରାମ ଦାସ।
ବଳରାମ ଦାସ। ବିଧାୟକ ଜାଣିଛ? ବିଧାୟକ କାହାକୁ କୁହାଯାଏ?
ନାଇଁ ସାର୍।
ବିଧାୟକ ମାନେ MLA। MLA। ମୋତେ ଏମଏଲଏ ର ଫୁଲ୍ ଫର୍ମ କହିପାରିବ?
ସରି ସାର୍, ମୁଁ ଟିକେ ଡାଉଟ୍ରେ ଅଛି।
ଡାଉଟ୍ କ'ଣଟା ଡାଉଟ୍, ଆମେ ଟିକେ ଜାଣିବୁ।
ସାର୍, ମେମ୍ବର ଅଫ୍
ତାପରେ?
କହୁନ, ହବନି?
ମନେ ପଡ଼ୁନି।
ଆଚ୍ଛା ହଉ।
ହଉ।
ଛାଡ଼।
ଷାଠ।
ଆମେ ଟିକେ ଷାଠକୁ ଯିବା। ସ୍ମୃତି, କ'ଣ କରିବାକୁ ଭଲ ଲାଗେ? ହବି କ'ଣ?
ଡାନ୍ସିଂ, କୁକିଂ ଆଉ ଆକ୍ଟିଂ କରିବା ଭଲ ଲାଗେ।
ଆଉ ତପସ୍ୱିନୀ, ତମର?
ସାର୍, ମୁଁ ବି ଆକ୍ଟିଂ କରିବି।
ତମେ ହଉଛ ପଖାଳ, ତମେ ହଉଛ ବିରିୟାନୀ। ତମେ ଲୋକମାନଙ୍କୁ କନଭିନ୍ସ କରଉଛ, ମାନେ ତମେ ତାଙ୍କୁ କନଭିନ୍ସ କରଉଛ କି ପଖାଳ ବେଷ୍ଟ ଆଣ୍ଡ ତମେ ତାଙ୍କୁ କନଭିନ୍ସ କରଉଛ କି ବିରିୟାନୀ ବେଷ୍ଟ। ସିଚୁଏସନ୍ ବୁଝିଗଲ? ଓକେ, ଚଲୋ, ଅଲ୍ the best.
ହେଇ, ଜାଣିଛୁ, ମାଉଁସ ଖାଇବାକୁ ଲୋକ ବହୁତ ଭଲ ପାଆନ୍ତି, ପଖାଳକୁ ଆଜିକାଲି କିଏ ପଚାରୁଛି?
ଆହା, ପଖାଳକୁ ଆଜିକାଲି ଦିବସରେ ମାନନ୍ତି, ବିରିୟାନୀକୁ ମାନନ୍ତି? ଟିକେ ଦେଖେଇଲୁ।
ଆଚ୍ଛା, ସବୁ ଲୋକ ଆଜିକାଲି ବିରିୟାନୀ ପାଇଁ ପାଗଳ, ପଖାଳକୁ ଆଜିକାଲି କିଏ ପଚାରୁଛି?
ଗରମ ଦିନରେ କର ପଖାଳ ବିରିୟାନୀ ଖାଆନ୍ତି, ପଖାଳ ହିଁ ଖାଆନ୍ତି, ଟିକେ ଦେଖ ଭଲରେ।
ଆରେ, ବିରିୟାନୀ ଖାଇଲେ ଦେହରେ ବଳ ମିଳିବ। ଦୀପକ ସାର୍ଙ୍କୁ ଟିକେ ପଚାର, ଦୀପକ ସାର୍ କେମିତି ଏତେ ବଳ ପାଇଛନ୍ତି, ବିରିୟାନୀ ଖାଇକି ନା ନାଇଁ?
ଆହା, କହନି ତୋର ବିରିୟାନୀର ବଳ ନ ହେବା କେମିକାଲ ଯାକ ମିଶିଥାଏ।
ପଖାଳ ଖାଏ, ମୁଁ
ପଖାଳ ଖାଆନ୍ତି, କିନ୍ତୁ ବିରିୟାନୀ ବି ଖାଆନ୍ତି। ସାର୍ଙ୍କୁ ପଚାର।
ପଚାରନ୍ତୁ।
ସାର୍, ଟିକେ କୁହନ୍ତୁ, ବିରିୟାନୀ ଖାଇକି ଆପଣ ଏତେ ବଳ ପାଇଛନ୍ତି?
ତମେ ହିଁ।
ଚିକେନ ଖାଇଲେ ଆପଣଙ୍କର ବଡି ପାଇଛନ୍ତି ଆପଣ।
କୁହନ୍ତୁ ସାର୍, କୁହନ୍ତୁ। କୁହନ୍ତୁ ସାର୍।
ମୁଁ ଆକ୍ଚୁଆଲି ପଖାଳ ଖାଏ, ବିରିୟାନୀ ଖାଆନ୍ତି ମୋ ଦି ସାଇଡ୍ରେ।
ଦେଖିଲ, ପଖାଳକୁ ହିଁ ପଚାରନ୍ତି।
ଯୋଉ ଦୁଇ ଜଣ ବିରିୟାନୀ ବସିଛନ୍ତି, ସେମାନେ ବିରିୟାନୀ ବଢ଼ିଆ ଖାଆନ୍ତି।
ଆମେ ଦିଟା ଯାକ ଖାଉ, ବଟ୍ ଫେଭରେଟ୍ ଫୁଡ୍ ପଖାଳ ୟାର, ନଥିଙ୍ଗ can beet
ଦେଖିଲ,
ma'am,
ପଖାଳ।
ଦେଖିଲ, ଜଣା ପଡ଼ିଲା ତମକୁ?
ଆପଣ ମୋ ମନ କଷ୍ଟ କରିଦେଲେ, ଆପଣ ବିରିୟାନୀକୁ ପଛରେ ପକେଇଦେଲେ।
ପକେଇଦେଲୁ ତ ପକେଇଦେଲୁ, କ'ଣ ପଖାଳ ଆଗରେ ଆଉ କିଛି
ଏମିତି କରିବା କଥା ନୁହେଁ ନା।
ଆମକୁ ଶାସ୍ତି ଦିଅ।
ଜଣା ପଡ଼ିଲା ପଖାଳ ଭଲ କି ବିରିୟାନୀ ଭଲ?
ପଖାଳ ଭଲ, କିନ୍ତୁ ବିରିୟାନୀକୁ ବି ଏମିତି କହିବା ଠିକ ନୁହଁ।
ଆଚ୍ଛା, କ'ଣ କହିବାର ଅଛି ଟିକେ କହିଲୁ?
ବିରିୟାନୀ ବି ବେଷ୍ଟ ଖାଦ୍ୟ।
ହଁ, ପଖାଳ ବି ବେଷ୍ଟ ଖାଦ୍ୟ।
ହଁ, ଦିଟା ଯାକ ବେଷ୍ଟ।
ଦିଟାକ ବେଷ୍ଟ।
ଦିଟା ଯାକ ବେଷ୍ଟ।
ଆମେ ଘରେ ପାର୍ଟି ରଖିଲେ କ'ଣ କରିବା? ବିରିୟାନୀ କରିବା।
ବିରିୟାନୀ ଖାଇବା।
ଆଜ୍ଞା।
ବାକି ଯେତେ ଥକିକିନା ବାହାରେ ବୁଲିକି ଗଲେ, ବିରିୟାନୀ ଥିଲେ ବି ବିରିୟାନୀ ଛୁଇଁବାନି, ପଖାଳ ଖାଇବା।
ଆଜ୍ଞା।
ସୋ ତାର ଅଛି ଅଲଗା।
ବିରିୟାନୀରେ ଜୁନୁନ ଅଛି, ପଖାଳରେ ସୁକୁନ ଅଛି।
ଓହୋ, ସୁକୁନ ଅଛି।
ବା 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 ବା।
ବାह ବାହ ବାହ।
କ'ଣ କହିଲ ତମେ ରିୟା, ଆଜି କନ୍ଦେଇ ଦେଲ।
ସୋ ଏବେ ତମର ଡାନ୍ସ ଦେଖିବା।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଚଲୋ, ମ୍ୟୁଜିକ ପ୍ଲିଜ।
ଏମିତି ଏ ସମ୍ପର୍କର ଖିଅ କେମିତି ମୁଁ କହିବି ରେ କହ।
କର ଖିଅ, କେମିତି ମୁଁ କହିବି ରେ କହ।
ହଁ, ଯେତେ ଦୂରେ ଥିଲେ ପାଖେ ଟାଣିନି, ଯେମିତି ମେଘକୁ ଟାଣେ ମୌସୁମୀ।
ପାଗଳାମି ପାଗଳାମି ପ୍ରେମର ଏ କି ପାଗଳାମି।
ପାଗଳାମି ପାଗଳାମି ପ୍ରେମର ଏ କି ପାଗଳାମି।
ସରିଛି ପରଫର୍ମାନ୍ସ। ଏ ପାଗଳାମିରେ ଆପଣମାନେ ପାଗଳ ହେଇଛନ୍ତି ନା ନାହିଁ?
ସ୍ମୃତି।
ଆଜ୍ଞା ସାର୍।
ଆଉ ଟିକେ ପ୍ରିପାରେସନ୍ କରିକି ଆସିବା କମିଂ ଇୟର୍ରେ, ଓକେ?
ଆଜ୍ଞା।
Thank you for coming. Tapaswini, ତମ ପାଖରେ ପୋଟେନ୍ସିଆଲ୍ ଅଛି, ଏନର୍ଜି ବି ଅଛି, ଜୋସ୍ ବି ଅଛି। ଯଦି ଗୋଟେ ସୁଯୋଗ ଦିଆଯିବ, ମାନେ ଏଇ କାର୍ଡ଼ଟା ଯଦି ତମକୁ ଦିଆଯିବ, କିଛି ଘଟଣା ଘଟିବ ମେଗାରେ?
ଆଜ୍ଞା ସାର୍।
ନାଇଁ କି?
ବହୁତ କିଛି ଘଟିବ।
ମେଗାରେ? ହଁ।
ଆଜ୍ଞା।
ତାହେଲେ ଆସିଯାଅ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଡାକିବୁ ଆମେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। Let's welcome on the stage.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ମୋ ନାଁ ଭାଗ୍ୟଲକ୍ଷ୍ମୀ ପଣ୍ଡା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ବାଣୀକ୍ଷେତ୍ର ଜଗତସିଂହପୁର ଆସିଛି, ଶ୍ରଦ୍ଧାଞ୍ଜଳି ସେଠୀ।
ଭାଗ୍ୟଲକ୍ଷ୍ମୀ।
ଆଜ୍ଞା।
ତମ ପାଇଁ ପ୍ରଶ୍ନ ମୋର, ସବୁଠୁ କନିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କ'ଣ?
ବାଜି ରାଉତ।
ଆଚ୍ଛା, ଆମର ଖୋର୍ଦ୍ଧାରେ ଗୋଟେ ବିଦ୍ରୋହ ହେଇଥିଲା, ସେ ବିଦ୍ରୋହ କିଛି କହିପାରିବ କ'ଣ ନା?
ସିପାହୀ ବିଦ୍ରୋହ।
ଖୋର୍ଦ୍ଧାରେ ସିପାହୀ ବିଦ୍ରୋହ ହେଇଥିଲା?
ସରି ସାର୍।
ତମ ପାଖରେ ଅଛନ୍ତି ଖୋର୍ଦ୍ଧାର ଝିଅ, ଯିଏକି ତମକୁ ସେ ବିଦ୍ରୋହ କରିବା ପାଇଁ ପଛେଇବେନି।
ପାଇକ ବିଦ୍ରୋହ।
जी हाँ दोस्तों, सही पकड़ा है तुमने। Thank you, thank you so much.
Thank you sir.
Shraddhanjali.
Yes ma'am.
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ଶ୍ରୀମତୀ ନନ୍ଦିନୀ ଶତପଥୀ।
ଘୋଷି ଦେଇଥିଲ?
No ma'am.
ଉଡ଼ାଜାହାଜ କାରଖାନା କୋଉଠି ଅଛି?
Rourkela, Sunabeda.
Nice, good.
Thank you ma'am.
So ଏବେ ତମ ଦି ଜଣଙ୍କର ଦେଖିବା କ'ଣ ହବିସ୍ ଅଛି।
ମଡେଲିଂ।
ମଡେଲିଂ। ଆଉ ଭାଗ୍ୟଲକ୍ଷ୍ମୀ, ତମର?
ମଡେଲିଂ।
ତ ଦି ଜଣଙ୍କର ଆମେ ର୍ୟାମ୍ପ ୱାକ୍ ଦେଖିବା, ତାପରେ ଦି ଜଣଙ୍କର ଡାନ୍ସ ପରଫର୍ମାନ୍ସ ଦେଖିବା।
Yes ma'am.
Okay?
Okay.
So first ଆମେ ର୍ୟାମ୍ପ ୱାକ୍କୁ ଷ୍ଟାର୍ଟ କରିବା।
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଛ ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ।
ବଢ଼ିଆ ସେ ଡାନ୍ସ କରିବ, ପୁରା ଜବରଦସ୍ତ ସାଉଣ୍ଡ।
ଉଧାର ଦେଇଥା, ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା।
ହାଣ୍ଡିଆ ବାଲେ ମୁଇଁ କୁସୁନା ବାଲେ, କୁସୁନା ବୋଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସନା ପିଠା, ତୋର ଦିଲ ଦେ କୁସନା ପିଠା।
ହାଣ୍ଡିଆବାଲି ଗୀତରେ ପୁରାପୁରି ଧୂଆଁ କରିଦେଲେ, ଯେଉଁଟାକି ଆମର ମୁଣ୍ଟି ମୁଭିଜ୍ ଆଉ ସିଦ୍ଧାର୍ଥ ମ୍ୟୁଜିକ୍ର ନୂଆ ଚଳଚ୍ଚିତ୍ର ଶିକାରର ଗୋଟେ ସୁନ୍ଦର ଗୀତଟିଏ, ଆଉ ଯେଉଁଟାକି ଆକ୍ଚୁଆଲି ପୁରୁଣା ଗୀତଟେ, କିନ୍ତୁ ତାକୁ ଏତେ ସୁନ୍ଦର ଭାବରେ ରିକ୍ରିଏଟ୍ କରାହେଇଛି କି ଏବେ ଶୁଣିଲେ ଆହୁରି ଦମଦାର ଲାଗୁଛି। ଓଭର ଟୁ ଜଜେସ୍, କ'ଣ ରହିଛି ଫାଇନାଲ ରିଜଲ୍ଟ?
ମୋତେ ଲାଗିଲା ଷ୍ଟେଜ୍ ଫେଜ୍ ଫାଟିଯିବ ବୋଧେ, ତମେମାନେ ତଳେ ପଳେଇବ ଏକାଥରେ।
Thank you ma'am.
ଜୋରେ ଡାନ୍ସ କରିବା ଆଉ ଗ୍ରେସଫୁଲି ଡାନ୍ସ କରିବା, ଦୁଇଟା ଭିତରେ ଡିଫରେନ୍ସ ଥାଏ। ତ ଚେଷ୍ଟା ବହୁତ ଭଲ ଥିଲା ଦୁଇ ଜଣଙ୍କର। ଆଉ ଟିକେ ପ୍ରିପେୟାର, ଖାଲି ଡାନ୍ସ ବୋଲି ନୁହଁ, ଓଭରଅଲ୍ ତମମାନଙ୍କର ପ୍ରେଜେଣ୍ଟେସନରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ଠିକ୍ ଅଛି?
Yes ma'am.
ତ ଆମେ ଚାହିଁବୁ କି ଆପଣ ଆଉ ଥରେ ପ୍ରିପେୟାର ହେଇକି ନେକ୍ସଟ ଇୟର ଆସନ୍ତୁ।
Thank you.
Okay ma'am, thank you.
Thank you, all the best.
ଡେରି ନକରି ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ? ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ନମସ୍ତେ, ମୁଁ ରାଜନନ୍ଦିନୀ ଥାପା, ଭଦ୍ରକରୁ ଆସିଛି।
ନମସ୍କାର ଜଜେସ୍, ମୁଁ ପ୍ରିୟଙ୍କା, ମୁଁ ମୟୂରଭଞ୍ଜରୁ ଆସିଛି।
ରାଜନନ୍ଦିନୀ।
Yes ma'am.
ତମେ କହିଲ ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା?
Sorry ma'am.
ଦ୍ୱିତୀୟ ବିଶ୍ୱଯୁଦ୍ଧ?
ସରି।
ଗୋଟେ ଦେଶ ଉପରେ ପରମାଣୁ ବୋମା ପକା ହେଇଥିଲା, କହିପାରିବ କୋଉଠି?
No ma'am.
କୋଉ ସହର ସେଟା ବି କହିପାରିବନି? ଆଚ୍ଛା, ହଉ, ଠିକ ଅଛି।
ପ୍ରିୟଙ୍କା।
ଆଜ୍ଞା।
ଆମର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି?
ଆଜ୍ଞା।
ଆମ ଜାତୀୟ ସଙ୍ଗୀତ କୋଉଟା?
ଜନଗଣ ମନ।
ଜନଗଣ ମନ? ମୁଁ କହିଲି ଜାତୀୟ ସଙ୍ଗୀତ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ଆମ ଜାତୀୟ ସଙ୍ଗୀତ?
କନଫ୍ୟୁଜ କରିଦଉଛ ତମେ।
କୋଉଟା ଆମ ଜାତୀୟ ସଙ୍ଗୀତ?
ଜନଗଣ ମନ।
ଫସିଗଲା, ଫସିଗଲା।
କଳିଙ୍ଗ ଯୁଦ୍ଧ କୋଉଠି ହେଇଥିଲା?
Sorry sir.
କୋଉ ନଦୀ କୂଳରେ ହେଇଥିଲା?
Sorry sir.
Kalinga ଯୁଦ୍ଧ କୋଉ ନଦୀ କୂଳରେ ହେଇଥିଲା?
ମହାନଦୀ।
ମହାନଦୀରେ ହେଇଥିଲା।
ସରି ସାର୍, ଜଣା ନାହିଁ।
ହଉ, ସରି କିଛି ନାହିଁ ମ। ଆରେ, ସମସ୍ତେ କ'ଣ ସବୁ କଥା ଜାଣିଥାନ୍ତି? ସରି କିଛି ନାହିଁ। ଠିକ୍ ଅଛି, ଆମେ ଟିକେ ଆଗକୁ ବଢ଼ିବା। ତମମାନଙ୍କର କ'ଣ ସବୁ ଏକ୍ସଟ୍ରା ଆକ୍ଟିଭିଟିଜ୍ ଅଛି ଜାଣିବା।
ଆଜ୍ଞା।
ପ୍ରିୟଙ୍କା, ତମକୁ କ'ଣ ଭଲ ଲାଗେ, ମାନେ ଡାନ୍ସକୁ ଛାଡ଼ିଲେ?
ଆକ୍ଟିଂ, ଗୀତ ମଝିରେ ମଝିରେ ଗାଏ ଟିକେ ଟିକେ।
ମଝିରେ ମଝିରେ।
ମଡେଲିଂ ବି କରିପାରିବି।
ତମକୁ କ'ଣ ଭଲ ଲାଗେ ରାଜନନ୍ଦିନୀ?
ଆକ୍ଟିଂ ଟିକେ ଟିକେ ଆସେ।
ଆକ୍ଟିଂ। ତାହେଲେ ଦି ଜଣ ଗୋଟେ ଆକ୍ଟିଂ ସିଚୁଏସନ୍ ଦେଇଦେଲେ ଭଲ ହବ।
Okay sir.
ଜଣେ ହେଉଛ ଗୁପଚୁପ, ଜଣେ ହେଉଛ ଦହିବରା, ଠିକ୍ ଅଛି? ତମେ ତମ କ୍ୱାଲିଟିସ୍ ତାକୁ କହିବ, ତମକୁ କାହିଁକି ଲୋକ ଖାଆନ୍ତି, ଠିକ୍ ଅଛି? ଆଣ୍ଡ ଦହିବରା ତମେ ବି କହିବ।
ଆଜ୍ଞା।
ଦହିବରାକୁ ଲୋକମାନେ କାହିଁକି ଖାଆନ୍ତି। ଷ୍ଟାର୍ଟ।
ହଇରେ ଗୁପଚୁପ, କ'ଣ ବା ଆସିଛୁ କ'ଣ ପାଇଁ ଏଠି?
କ'ଣ ପାଇଁ ଆସିଛି ତୁ କ'ଣ ଜାଣିନୁ?
ନା, ତୋର ଏଇଠି କାମ ଚାଲିବନି। କାହିଁ ଜାଣିଛୁ? ମୁଁ ହେଉଛି ଦହିବରା। ଲୋକଙ୍କୁ ଯେତେବେଳେ ଭୋକ ଲାଗେ, ଭୋକ ଲାଗିଲେ ଲୋକ ମୋତେ ମନେ କରନ୍ତି, ଜାଣିଛୁ?
ଆଚ୍ଛା।
ବାଣୀ ବିହାର ଗଲେ ଜାଣିଛୁ, ସାମ୍ନାରେ 20 ଟଙ୍କାରେ ଦହିବରା ମିଳେ, ମସ୍ତ ଲାଗେ।
ଆଚ୍ଛା,
ତାହେଲେ ପ୍ରଥମେ ମନେ ପକାନ୍ତି?
ୟେସ୍।
ନାଇଁ, ତୁ ବୋଧେ ଭୁଲି ଯାଉଛୁ।
ତତେ କେବଳ ଝିଅ ପିଲା ମନେ ପକାନ୍ତି, ମତେ ସମସ୍ତେ ମନେ ପକାନ୍ତି।
ଝିଅ ପିଲା?
କଟକରେ ଦହିବରା ଫେମସ୍, ଦହି ପାଣି ଫେମସ୍ ହେଲା।
ଆଚ୍ଛା, କଟକରେ ଫେମସ୍ ହେଲେ କଣ ହେଲା, ସାରା ପ୍ରସିଦ୍ଧରେ ତ ଗୁପଚୁପ ଫେମସ୍ ନା।
ହଁ, ଗୁପଚୁପ ଖାଇଲେ ଲୋକର ପେଟ ଖରାପ ହେଇଯାଉଛି, ଗ୍ୟାସ୍ ଏସିଡ୍ ହେଇଯାଉଛି। ଦହିବରା ତ ହଉନି, ଦହିବରା ଖାଇଲେ ଲୋକର ପେଟ ଖରାପ ହଉନି ହେଲା।
କଣ ଗୁପଚୁପରେ ଗ୍ୟାସ୍ ହୁଏ?
ହଁ ହଁ, ହୁଏ, ସେ ଖଟା ପାଣିରେ ହୁଏ ହେଲା।
ଗୁପଚୁପରେ ଗ୍ୟାସ୍ ହୁଏନି। ଖଟା ପାଣିରେ ଏନର୍ଜି ମିଳେ, ଏନର୍ଜି ମିଳେ ଖଟା ପାଣିରେ।
ଦହିବରା ଖାଇଲେ ପେଟ ଭରେ ଲୋକଙ୍କର। ଏଠି ଜଜେସକୁ ପଚାରିବୁ, ଦହିବରା ପ୍ରିୟ କହିବେ।
ଜଜେସକୁ ତୁ ପଚାରେ।
ସାର୍, ଆପଣଙ୍କୁ କଣ ଭଲ ଲାଗେ କହିଲେ?
ଥାଉ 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 ଥାଉ। ପୁଣି ଦହି ଯୋଉମାନେ ଖାଉନଥିବେ ସିଏ କ'ଣ କରିବେ? ଦହିବରା କେମିତି ଖାଇବେ?
ଆକ୍ଚୁଆଲି ଆମେ ତିନି ଜଣ ଏବେ ଡାଇଟ୍ରେ ଅଛୁ, ଆମକୁ ଏବେ କିଛି ଭଲ ଲାଗୁନି। ଏବେ ଆମେ ଡାନ୍ସ ଦେଖିବା ଦି ଜଣଙ୍କର।
Okay sir.
Okay, all the best and music please.
ତୋ ଘରଠୁ ମୋର ଘର ଯେତେ ଦୂର, ଓ ତୋ ଘରଠୁ ମୋର ଘର ଯେତେ ଦୂର, ଦୂରତା ସେତେ ମୋ ପାଖରୁ ଜହ୍ନ ରାଇଜର। ଆଇମା ସାଥେ ଜହ୍ନ ଦେଖିଥିଲି ଦିନେ କେବେ, ସେ ଜହ୍ନ ମିଛ ଥିଲା ଜାଣିଗଲି ଏବେ। ଏବେ ଥାଇ ମୋ ରାସ୍ତାରେ ତୋ ଛାତ ଉପରେ, ତତେ ଦେଖିଲା ପରେ ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ। ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ଦୁଷ୍ଟ ତ ନଜର ହଁ ଟାଣି ଦେଲା ଗାର, ଦୁଷ୍ଟ ତ ନଜର ଟାଣି ଦେଲା ଗାର, ପ୍ରଥମ ଥର ପାଇଁ ଏଇ ମନ ସାରା ମୋର ଅଜବ ଅନୁଭବ ଯାଏ ମତେ ଛୁଇଁ ଛୁଇଁ, ଆଗରୁ ଏମିତି କାହିଁନି ତ କେବେ କାହିଁ, କି ଯାଦୁ କଲୁ ତୁ ହଜି ହଁ ଗଲି ମୁଁ ଭାବନାର ଭିଡ଼ରେ। ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ, ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ଡାନ୍ସ ସରିଛି, over to judges, final result କ'ଣ ଅଛି?
ରାଜନନ୍ଦିନୀ ଆଉ ପ୍ରିୟଙ୍କା
Yes ma'am.
Yes ma'am.
Season 7 ରେ ଦେଖାହବା।
Okay.
Okay.
Okay ma'am.
Okay ma'am.
Thank you, thank you to both of you. ଡାକିବାକୁ ଚାହିଁବି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଳଲ କିଏ ହବ ରଜ ସୁନ୍ଦରୀ।
ନା କ'ଣ, କୋଉଠୁ ଆସିଛନ୍ତି?
ତେଜସ୍ୱିନୀ, ମନ୍ଦିରମାଳିନୀ ସହର ଭୁବନେଶ୍ୱରରୁ ଆସିଛି।
ନମସ୍କାର ମ୍ୟାମ୍, ମୋ ନାଁ ସଙ୍ଗୀତା ଖଟୁଆ, ମୁଁ କଟକରୁ ଆସିଛି।
ତେଜସ୍ୱିନୀ, ଶାଢ଼ୀଟା ବଢ଼ିଆ ପିନ୍ଧିଛ।
Thank you ma'am.
ଧଳା କୁମ୍ଭୀର କୋଉଠି ଦେଖାଯାଇଥାନ୍ତି?
ଭିତରକନିକା।
ମାନେ ଏମିତି ଏତେ ଡାଉଟଫୁଲ୍, ଏତେ କ୍ୱେଶ୍ଚିନ୍ ମାର୍କ ସହିତ କାହିଁ ଆନ୍ସର?
ନାଇଁ ମ୍ୟାମ୍, ଭିତରକନିକା।
ଭିତରକନିକା। ତମେ ଏଇ ଯୋଉ ଡାନ୍ସ କଲା ବେଳେ ଦିଥର ଆଖି ବ୍ଲିଙ୍କ କଲ, ସେଟା କ'ଣ ମାନେ ମୋର ଭୁଲ ସେ ଆଖିଟା ତମ ଉପରେ ପଡ଼ିଗଲା ନା ତମେ ଦୀପକ ଭାଇଙ୍କୁ ଆଖି ମାରୁଥିଲ?
ନାଇଁ ମ୍ୟାମ୍, ଆପଣଙ୍କ ପାଇଁ।
ଓଫୋ, କୁଆଡ଼େ ଯିବି ମୁଁ?
ତମକୁ ମୋ ପ୍ରଶ୍ନ ହେଲା, ପୁରୀ ମନ୍ଦିରର ଉଚ୍ଚତା ଜାଣିଛ କେତେ?
75
ମାନେ ଫିଟ୍ ନା?
ଫିଟ୍।
75 ଫିଟ୍। ବାହୁଡ଼ା ଯାତ୍ରା ରଥଯାତ୍ରାର କେତେ ଦିନ ପରେ ହୁଏ
କହିପାରିବିନି, ସରି।
ଜାଣିନ? କେବେ ରଥଯାତ୍ରା ବା ବାହୁଡ଼ା ଯାତ୍ରା ବିଷୟରେ ଶୁଣିଥିବ?
ଶୁଣିଛି।
ଜଗନ୍ନାଥ କେତେ ଦିନ ପାଇଁ ବୁଲିବାକୁ ଯାଆନ୍ତି ଜାଣିନ?
14 ଦିନ ପାଇଁ।
ରଥଯାତ୍ରା କେବେ ପଡ଼େ, କୋଉ ମାସରେ?
ଜ୍ୟେଷ୍ଠ ମାସ।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଦି ଜଣଙ୍କର ହବି ଆମେ ଟିକେ ଜାଣିଦେବା।
ମଡ଼େଲିଂ କରେ।
ମଡେଲିଂ। ତାହେଲେ ଦି ଜଣଙ୍କର ମଡେଲିଂ ଦେଖିବା, ତାପରେ ଗୋଟେ ଚମତ୍କାର ଡାନ୍ସ ଦେଖିବା।
ଆଜ୍ଞା।
ଆଜ୍ଞା ସାର୍।
Music please.
दिल हौले हौले मस्ती में डोले, पगला बेचारा चुपके से बोले।
ଖୁସିରେ ଝୁମି ନାଚି ଗାଇ ଜୀବନ ଯିବା ଆମେ ଜିଇଁ,
ଡାନ୍ସ ଦେଖିବା ଏବେ। ରେଡି, ସାଉଣ୍ଡ।
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ସମ୍ବଲପୁରର ସୁନା ଗେଲି। ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ। ଦେହରୁ ମୋ ଧପ ଧପ ଝରେ ଖାଲି ମହାନି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ସୁଲୁ ସୁଲୁ ଏଇ ସିନିକେ ବୟସ ଲାଗୁଛି କାଳେ ଜୀବନ ମଉଳି, ଛୁ ଛୁ ମତେ ମୋ ଦେହରେ ଖେଳେ ଖାଲି ପ୍ରେମର ବିଜୁଳି। ହାୟ ମୋ ଢଲିଆ ଖୁସା, ଦେଖି ପାଣି ପାଣି ଜୁଆନ ଟୋକା, ଝିଅଟେ ମୋ ଲୁସ୍କୁ ଲୁସା, ଛାଡ଼େନି ମୋ ପିରତି ଅଠା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ, ଲୁଲୁଲୁ ଦୁବୁ ଦୁ।
ଓଭର ଟୁ ଜଜେସ୍, କ'ଣ ରହିଛି ଆଜି ଏମାନଙ୍କ ଭାଗ୍ୟରେ?
ଯଦି ତମେ ତିନି ଜଣ ଜଜେସ୍କୁ ପୁରା ଟାଣି ଆଣିଲ, ଅଫକୋର୍ସ ଏତେ ସୁନ୍ଦର ଗୀତ ହେଉଛି ଗୋଟେ cherry on the top, but ତା ସାଙ୍ଗରେ ତମ ପରଫର୍ମାନ୍ସ କ'ଣ ହେଲା? ମାନେ କ'ଣ ତମକୁ କ'ଣ ଲାଗୁଛି, କ'ଣ ହବ? ଜଲ୍ଦି ଜଲ୍ଦି କହିବା, ଆମ ପାଖେ ସମୟ ବିଲକୁଲ ବି ନାହିଁ।
ମୁଁ ବେଷ୍ଟ ଦେଇଛି, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ କ'ଣ କହିବେ।
ଆମ ଉପରେ ଛାଡ଼ି ଦଉଛ?
ଆଜ୍ଞା।
ତାହେଲେ ଯାଅ ଭାରି, ପଛରେ ଦେଖା ନେକ୍ସଟ।
ନାଇଁ ମ୍ୟାମ୍, ନା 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 ନା
ମୁଁ ତ ତମକୁ ଅପସନ୍ ଦେଲି, ତମେ ଡିସାଇଡ୍ କର।
ମୁଁ ଯିବି ମେଘା ଗ୍ରାଉଣ୍ଡ।
ଆମେ ଯୋଉ ସ୍ପିଡରେ ଗଲୁ, ତମେ ଦି ଜଣ ବି ସେଇ ସ୍ପିଡରେ ଆସ, ବଟ୍ ଜଣେ ଜଣେ ଆସ।
କଂଗ୍ରାଚୁଲେସନ।
Thank you, thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଡାକିବାକୁ ଚାହିଁବୁ ଡେରି ନକରି ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
What's your name?
Gayatri Barik, ମୁଁ ରାଉରକେଲାରୁ ଆସିଛି।
ଗାୟତ୍ରୀ, ତମ ହାଇଟ୍ କେତେ?
5.9।
Great height. What's your name?
Shakti Swarupa Samal, I am from Kendrapara.
Gayatri,
ଆଜ୍ଞା ସାର୍।
ତମ ହାଇଟ୍ ଯେମିତି, ତମ ସ୍ମାଇଲ୍ ସେମିତି, ଆଉ ତମ ଅନ୍ଦାଜ ବି ସେମିତି, ବଢ଼ିଆ ଦେଖାଯାଉଛି।
ମୁଁ କହିଲି ଫାଇଟ୍ ତ ସେ କରିନି, କ'ଣ ହାଇଟ୍ ଯେମିତି ଫାଇଟ୍ ସେମିତି କହିବ ନା କ'ଣ?
ନା ନା, ଫାଇଟ୍ଟା ମୁଁ କରିବି ନା। ଗାୟତ୍ରୀ,
ଆଜ୍ଞା ସାର୍।
ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ସାର୍, ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ। ଆଉ ଭାରତର ଆଇରନ୍ ଲେଡି? ଇନ୍ଦିରା ଗାନ୍ଧୀ। ଆରେ ଇନ୍ଦିରା ଗାନ୍ଧୀ, ଆନ୍ସର ହେଉଛି ଇନ୍ଦିରା ଗାନ୍ଧୀ। ଓକେ, ତାଙ୍କୁ ଆଇରନ୍ ଲେଡି ବି କୁହାଯାଏ। ଠିକ ଅଛି। ଆଉ କ'ଣ ଜାଣିଛ ଆମ ଓଡ଼ିଶା ସଂସ୍କୃତି ପରମ୍ପରା ବିଷୟରେ?
ସାର୍, ଆମ ଓଡ଼ିଆ ସଂସ୍କୃତି ତ ବହୁତ ଭଲ, ମାନେ ବହୁତ ହି ଭଲ।
ରଜ, ତମେ ରଜ ପାଳନ କର?
ବହୁତ।
ମଝି ରଜକୁ କ'ଣ କୁହାଯାଏ?
ମଝି ରଥକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
ମିଥୁନ ସଂକ୍ରାନ୍ତି। ମୋର ଖାଲି ସେଇଟା ଜାଣିବାର ଥିଲା। Thank you.
Shakti Swarupa.
Hello ma'am.
Hello, ତମ ପାଇଁ ମୋର ପ୍ରଶ୍ନ ହେଲା, କୋଉ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା?
Don't idea.
Okay, thank you.
Thank you ma'am.
କ'ଣ ହବି ରହିଛି ତମର?
Ma'am, modelling.
ଆଉ ତମର?
ରାମ୍ପ ୱାକ୍ କରିବି ଆଉ ଫେସିଆଲ ଏକ୍ସପ୍ରେସନ୍ ଦେବା ପାଇଁ ବି ବହୁତ ଭଲ ଲାଗେ।
ରାମ୍ପ ୱାକ୍ କରୁ କରୁ ତମେ ଫେସିଆଲ ଏକ୍ସପ୍ରେସନ ଦେଲ।
ଆଜ୍ଞା।
ପାଞ୍ଚଟା ଅଲଗା ଅଲଗା ଏକ୍ସପ୍ରେସନ ଦବ ରାମ୍ପ ୱାକ୍ କରୁ କରୁ।
ଆଜ୍ଞା ମ୍ୟାମ୍।
Music please.
ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା ଗାଏ, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା।
ତମ ଦୁଇ ଜଣଙ୍କର ଏବେ ଆମେ ଡାନ୍ସ ଦେଖିବା। Okay, music please.
ଫାଜିଲି ତୋ ହସରେ କି ଯାଦୁ ଅଛି ରେ, ଏ ଛାତି ଭିତରେ ମୋ ହୁଏ ଜଖମ। ଗଜରା ତୁ ନାଇକି ବୁଲିକି ଚାହିଁଲେ ଏ ମନ କହୁଛି ମୋ ପାଖେ ରହମ। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ।
କ'ଣ ରହିଛି ଆମର ଏଇ ଦୁଇ ଜଣ ସୁନ୍ଦରୀଙ୍କର ଭାଗ୍ୟରେ ଆଉ ଭାଗରେ? Over to our judges.
ଆମେ ତମ ଦି ଜଣକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, Thank you.
Thank you.
Thank you ma'am.
Thank you. ଡାକିବା ମଞ୍ଚ ଉପରକୁ ଆମର ଅଡିସନର ପର୍ଯ୍ୟାୟକୁ ଆଗେଇ ନେବା ସହିତ ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ।
ମୁଁ ଆଦ୍ୟାଶା ଲିପ୍ସା ଦାସ, ଭୁବନେଶ୍ୱରରୁ ଆସିଛି।
ଓକେ,
ନମସ୍କାର ମ୍ୟାମ୍, ନମସ୍କାର। I am Anita and ମୁଁ ବାଲେଶ୍ୱରରୁ ଆସିଛି।
ସୋ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ଆଦ୍ୟାଶାକୁ, ଫ୍ଲାଇଟ୍ ଉଡ଼ାଜାହାଜ କାରଖାନା କୋଉଠି ଅବସ୍ଥିତ?
Biju Patnaik airport, international airport.
କାରଖାନା, କାରଖାନା।
Sorry ma'am.
ହଉ, ଠିକ ଅଛି।
Thank you.
ତମେ ଆଗରୁ ଆସିଛ ବୋଧେ?
ଆଜ୍ଞା।
ହଁ, ତମକୁ ମୋ ପ୍ରଶ୍ନ ହେଲା, 10 into 2 minus 10 plus 10 minus 10 କେତେ?
ଆଜ୍ଞା। 10 into 10।
10 into 2।
10 into 2, 20 minus 10, 10, then
Plus 10।
Plus 10।
ମୁଁ ଏମିତି କହୁଥିବି, ତମେ ଏମିତି କ୍ୟାଲକୁଲେଟ୍ କରୁଥିବ।
କ୍ୟାଲକୁଲେଟ୍ କରୁଥିବ।
ମୁଁ ଗୋଟେ ଥର କହୁଛି।
ଆଜ୍ଞା।
10 into 2 minus 10 plus 10 minus 10 into 0।
ଆଜ୍ଞା। ଆଜ୍ଞା। 10 into 10 minus 10 plus 10 into
ଆରେ, କ'ଣ ଆହୁରି ହିସାବ କରୁଛ?
କନଫ୍ୟୁଜ ହେଇଗଲି ମ୍ୟାମ୍।
ମୁଁ ତମକୁ ଇଜି କନଫ୍ୟୁଜନ ବାଲା ଦେଇଥିଲି, ତାପରେ ଇଜି କରିଦେଲି।
ଏବେ ଯୋଉଟା ପଚାରିଲେ, ଏଇ ସହଜଟା ପଚାରିଦେଲେ।
10 into 10 minus 10।
10 Into 2।
Oh, I'm so sorry. 10 into 2. Okay, 10 into 2, 20 minus
ଆଉ ଥରେ କହିଦଉଛି, 10 into 2 minus 10 plus 10 minus 10 into 0।
10.
Oh my God!
ଦିଦି, ମତେ ଟିକେ ପ୍ଲିଜ ଆନ୍ସର କହିବାର ସୁଯୋଗ ଦବ କି? କୋଉ ବି ନମ୍ବର, ସିଏ ଯେତେ ଯାହା ନମ୍ବର ହେଇଥାଉ, ଯଦି ମଲ୍ଟିପ୍ଲାଏ zero ସାଙ୍ଗରେ ହବ, ମଲ୍ଟିପ୍ଲାଏ କହୁଛନ୍ତି ନା, ରିୟା ଦିଦି ବାର ବାର କହୁଛନ୍ତି କି ମଲ୍ଟିପ୍ଲାଏ ୱିଥ୍ ଜିରୋ, ତ ସେଟା ଜିରୋ ହିଁ ହବ।
N number.
ତମେ ଏତେ ହିସାବ ହିଁ କରିବା କ'ଣ ଦରକାର?
Ma'am, zero. Answer is zero.
O wow, wow, ତାଳିଆ ତାଳିଆ।
O wow, ତାଳି, ତାଲିଆ, ତାଲିଆ।
ତମେ ଦି ଜଣ କ'ଣ କରିବ କହିଲ?
Ramp work and dance.
ତମେ?
Ma'am, same ramp work and dance.
ତ ଠିକ ଅଛି, ଆମେ ଆଗ ତମ ଦି ଜଣଙ୍କର ର୍ୟାମ୍ପ ୱାକ୍ ଏଠି ଦେଖିଦବା, ତାପରେ ଡାନ୍ସ ଦେଖିବା।
ଆଜ୍ଞା।
Okay, music please.
ରଖିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ମୁଁ ରାଉଟି ରା ରା ରାଉଟି, ହଁ ମୁଁ ରାଉଟି ରଙ୍ଗବତୀ, ମୁଁ ରାଉଟି ରଙ୍ଗବତୀ।
ସୋ ଏବେ ଗୋଟେ ଜବରଦସ୍ତ ଡାନ୍ସ ଦେଖିଦବା। Ready, sound.
ତୋ ବିନା ଲୋ ସଜନୀ ଏକା ରହିପାରୁନି କେବେ, ତୋ ଘରକୁ ଡାକିବୁ।
ହେଲା ଆସିବୁ, ମୋ ପାଖେ ବସିବୁ, ଚାହା ଫୁକି ଫୁକି ପିଇବୁ।
ବୁଧବାରରେ ମନଟା ମତେ ତୋ କଥା କହି ବୁଝେଇ ସୁଝେଇ ବୁଝେଇ ଦେଲା।
ନୂଆ ଶିକାରୀ ତୁ, ହାଇ ଚମ୍ପା ଚଢ଼େଇ ମୋ ତୋର ପ୍ରେମ ଫାସରେ ମୁଁ ଛନ୍ଦି ହେଇଗଲି।
ଦେଖିକି ଚାଲୁନି କିଲା, ଗୋଡ଼ ଛନ୍ଦି ଯାଉଛି।
ଏଇ ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ପଡ଼ାରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
All well, ସରିଛି performance, over to judges.
Adyasha, ବଢ଼ିଆ ଚେଷ୍ଟା ତମର, ଫୁଲ୍ ଅନ୍ ଏଫର୍ଟସ୍ ଦେଇଛ ତମେ।
Yes, sir.
Thank you, sir.
ତ ଆମକୁ we need some time, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, coming to Anita.
All right.
Yes, sir.
ଏ ପର୍ଯ୍ୟନ୍ତ ଯେତେ ବି କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ଯେଉଁ ୱେରେ ତମେ ନିଜକୁ ପରଫର୍ମ କଲ, dance full on energy unmatchable.
Thank you so much, sir.
And ଆମେ ଚାହିଁବୁ ଆଉ ଟିକେ ତମ ଏନର୍ଜିକୁ ଡବଲ୍ ଅପ୍ କରିବା ପାଇଁ।
ଆଜ୍ଞା।
ଆମ ପାଖରେ ଗୋଟେ ଜିନିଷଟେ ଅଛି, ଯଦି ତମକୁ ଦବୁ, ମୁଁ ଭାବିବ ବୋଧେ ତମେ ଆଉ ଟିକେ ରେଡ଼ି ହବ ନେକ୍ସଟ ରାଉଣ୍ଡ ପାଇଁ।
ବଟ୍ ତମକୁ ସେଇଠୁ ଡାନ୍ସ କରି କରି ଆସିବାକୁ ପଡ଼ିବ।
ହଁ ମ୍ୟାମ୍, ନିଶ୍ଚିତ। Thank you so much, sir.
congratulation, ତମେ ଆସୁଛ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ।
ଡାକିବାକୁ ଚାହିଁବି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲ କିଏ ହବ ରଜ ସୁନ୍ଦରୀ।
ଆରେ ରୁହ, ଆମ ଆଙ୍କରକୁ କ'ଣ ଆମକୁ ଇଞ୍ଜର୍ଡ କରିଦବ ନା କ'ଣ ସବୁ?
ଆରେ ସେ ପରିଚାଳକା ବା।
କ'ଣ ନା ଆପଣଙ୍କର?
ମୋ ନାଁ ଶୁଭଲକ୍ଷ୍ମୀ ମହାରଣା, ମୁଁ ମଣିକ୍ଷେତ୍ର ଭଦ୍ରକରୁ ଆସିଛି।
ଭଦ୍ରକ ଝିଅମାନେ କ'ଣ ଏମିତି କରନ୍ତି? ଏଲିନା ଆମର ଭଦ୍ରକ ଝିଅ, ବାଡ଼ିଆ ପିଟା ତ କରନ୍ତି ନା? ଆପଣ ବାଡ଼ିଆ ପିଟା କରୁଛନ୍ତି?
ମ୍ୟାଡ଼ାମ୍, ଟିକେ ପ୍ୟାନିକ୍ ହେଇଯାଇଛି ତ।
ପ୍ୟାନିକ୍ ହେଲେ ନିଜେ ଡରନ୍ତି, ଡରଉଛ ତମେ ଅନ୍ୟମାନଙ୍କୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜ୍ଞାନୀ ନାୟକ।
ସୁଜ୍ଞାନୀ ଆଗରୁ ଆସିଛନ୍ତି କି?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍।
କୋଉଠୁ ଆସିଛନ୍ତି ସୁଜ୍ଞାନୀ?
ମୁଁ ଆସିଛି କେନ୍ଦ୍ରାପଡ଼ା।
ସୁଜ୍ଞାନୀ କ'ଣ କରୁଛନ୍ତି?
ଏବେ ମୁଁ କ୍ୟାବିନ୍ କ୍ରିଉ ପାଇଁ ପ୍ରିପେୟାର କରୁଛି।
ଓକେ।
ଆଣ୍ଡ ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୋର, BCA honours.
ଆପଣ ସେଠି ଉପରେ ଉଡ଼ିଲେ ପୁଣି ଇଧର କା କ୍ୟା ହୋଗା?
ଉପରେ ଉଡ଼ିବାର ତ ଅଛି, ଏଠି ବି ଉଡ଼ିବାର ଅଛି।
ନା ମ, ଦି ଜାଗାରେ କ'ଣ ଉଡ଼ି ହବ? ଗୋଟାଏ ଜାଗାରେ ଉଡ଼ିବେ ନା।
ପଙ୍ଖ ତ ଦିଟା ନା, ଯୋଉଠି ବି ଉଡ଼ି ପାରିବ।
ଗୋଟାଏ ପଙ୍ଖରେ ଉଡ଼ି ହୁଏନି ଯେ।
ଦିଟା ପଙ୍ଖରେ ଉଡ଼ି ହୁଏ ନା।
ହଁ।
ଉଡ଼ିବ ତ କୋଉଠି ବି ଉଡ଼ି ପାରିବ ନା।
ହଁ।
ଉପରେ ହଉ କି ତଳେ ହଉ।
ଯେ କୋଉ ସୁଯୋଗଟା ମିଳିଲେ ପ୍ରଥମେ ଉଡ଼ିବାକୁ ପସନ୍ଦ କରିବେ?
ଯୋଉଠି ବି ମୋତେ ସୁଯୋଗ ମିଳିବ, ମୁଁ ସବୁଆଡ଼େ ଉଡ଼ିବାକୁ ଚେଷ୍ଟା କରିବି, କାରଣ ମୁଁ ଜାଣିଛି କି ମୋ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ମୁଁ ତାକୁ ପୁରା ଦୁନିଆକୁ ବି ଦେଖିବାକୁ ଚାହିଁବି।
ସେ ପୁରା କନଫିଡେଣ୍ଟ କାଉ ଭଳିଆ କଥା କହୁଛନ୍ତି, ଯୋଉଠି ସୁଯୋଗ ମିଳେ ସେ ସେଇଠି ଉଡ଼ିବେ। ଓଭର ଟୁ ଜଜେସ୍।
ଗୋଟେ ବୋଲି ଜୀବନ ନା, ଯାହା ବି ହେଲେ ସବୁଆଡ଼େ ଟ୍ରାଏ କରିବାକୁ ପଡ଼ିବ।
करेक्ट, 4 दिन की जिंदगी है, जो करना है कर लो, जी लो अपनी जिंदगी।
ଶୁଭଲକ୍ଷ୍ମୀ, ତମ ପାଇଁ ମୋର ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ରାଜଧାନୀ କୋଉଟା ଥିଲା?
କଟକ।
କଟକ। ଏବେ କୋଉଟା ଅଛି ରାଜଧାନୀ?
ଭୁବନେଶ୍ୱର।
ଆଚ୍ଛା, ମୋତେ କହିପାରିବ ପୌର ନିର୍ବାଚନ କେତେ ବର୍ଷରେ ଥରେ ହୁଏ?
5 ବର୍ଷ।
ହଉ, thank you.
Sugyani.
Yes ma'am.
ତମେ ମୋତେ କହିପାରିବ କି ପ୍ଲେନ୍, ଏରୋପ୍ଲେନ୍ କେତେ ପ୍ରକାର ପ୍ଲେନ୍ ଥାଏ ମାନେ?
ବୋଇଂ ଏରୋପ୍ଲେନ୍ ଥାଏ ଯେଉଁଟାକି ବଡ଼ ଥାଏ, ଆଉ ସ୍ମଲ୍ A3 aeroplane ଥାଏ ଯେଉଁଟାକି ସ୍ମଲ୍ ଥାଏ। ଆଉ ବୋଇଂ ଯେଉଁଟା ସେଇଟା ଦୂର ଯାତ୍ରା କରେ, ଇଣ୍ଟରନ୍ୟାସନାଲ୍ ବଗେରା। ଆଉ ଯେଉଁଟା ଛୋଟ ଥାଏ ସେଇଟା ଡୋମେଷ୍ଟିକ୍ ଫ୍ଲାଇଟ୍, ଯେଉଁଟାକି ଷ୍ଟେଟ୍ ବଗେରାକୁ ନେବା ଆଣିବା କରେ।
ଏୟାରବସ୍ ଥାଏ, ଏୟାରବସ୍।
ଏୟାରବସ୍ ଯେଉଁଟା ଥାଏ ସେଇଟା, ହଁ, ସେଇଟା ଛୋଟ ମାନେ।
କେତେଟା ସିଟ୍ସ କ'ଣ ଜାଣିଛ ବୋଇଂରେ ମ୍ୟାକ୍ସିମମ୍?
ବୋଇଂରେ ସିଟ୍।
ବୋଇଂଟା କୋଉ କଣ୍ଟ୍ରିର କମ୍ପାନୀ?
ବୋଇଂ କମ୍ପାନୀ ନୁହଁ, ମାନେ ସେଇଟା ଏରୋପ୍ଲେନ୍ର ନାଁ।
ବୋଇଂ କମ୍ପାନୀ ନୁହଁ?
ଏୟାରକ୍ରାଫ୍ଟର ନାଁ ଥାଏ ବୋଇଂ 2A3 ଏମିତି ଟାଇପ୍ର ଥାଏ।
ତମେ ବୋଧେ ଏବେ ଯାଏଁ ମାନେ ଟ୍ରେନିଂ ଷ୍ଟାର୍ଟ କରିନ ବୋଧେ?
ମାନେ ଟ୍ରେନିଂ ଚାଲିଛି ଏବେ ଏବେ।
ଚାଲିଛି?
ହଁ।
ଠିକ୍ ଅଛି, thank you.
Thank you ma'am.
Hobbies କ'ଣ ତମର?
ମ୍ୟାମ୍, ଡ୍ୟାନ୍ସ କରିବାକୁ ଭଲ ଲାଗେ, ମଡ଼େଲିଂ ଯଦି କହିବେ କରିପାରିବି।
ଆଉ ସୁଜ୍ଞାନୀ, ତମର?
ମ୍ୟାମ୍, ଆକ୍ଟିଂ, ମଡ଼େଲିଂ, ଯାହା ବି ଆପଣ କହିବେ।
ତମେ ଆକ୍ଟିଂ କର ଆଣ୍ଡ ତମେ ମଡେଲିଂ କର, ତାପରେ ଦି ଜଣ ଯାକ ମିଶିକି ଡାନ୍ସ କରିବ।
ଓକେ।
ତମ ପାଇଁ ସିଚୁଏସନ୍ ହେଉଛି, ଜେନେରାଲି ସମସ୍ତେ ଭାବନ୍ତି କ୍ୟାବିନ୍ କ୍ରିଉ ମାନେ ଗୋଟେ ଖାଲି ଜିନିଷ ଆଣିକି ଖାଇବା ସର୍ଭ କରିବା, ଇଏ କରିବା, ତ ସେଇଭଳିଆ ଟ୍ରିଟ୍ କରନ୍ତି ବହୁତ ଜଣ।
ୟେସ୍ ମ୍ୟାମ୍.
ତାଙ୍କ କାମ ତାଠୁ କେତେ ଅଧିକ ଆଉ କ'ଣ କ'ଣ ସେମାନେ ମାନେ ମିଡ୍ ଏୟାରରେ ତାଙ୍କ ରେସ୍ପନ୍ସିବିଲିଟି କ'ଣ କ'ଣ, ସେଇଟା ଜେନେରାଲି ଲୋକ ବୁଝିପାରନ୍ତିନି। ତ ତମକୁ ଏମିତି ଜଣେ ମିସବିହେଭ୍ କରୁଛି, ତମେ ଖାଇବା ସର୍ଭ କଲ, ମାନେ ତମେ ଟାଇମ୍ରେ ଆଣିଛ, ବଟ୍ ସିଏ ତାକୁ ବହୁତ କେୟାରଲେସ୍ ହେଇକି ଟ୍ରିଟ୍ କରୁଛି ତମକୁ, ତ ତମେ ତାକୁ ସେଇ ଟାଇମ୍ରେ କେମିତି ଟ୍ରିଟ୍ କରିବ?
Okay ma'am.
ହେଲା, ମୁଁ ହେଉଛି ପ୍ୟାସେଞ୍ଜର ସପୋଜ, ହେଲା। Excuse me.
Yes ma'am.
I need a glass of water. ପାଣି ଦରକାର ଟିକେ।
ଓକେ ମ୍ୟାମ୍, ଆଉ କିଛି ଦରକାର ଆପଣଙ୍କୁ?
ନା, ପାଣି ଆଣ।
ଠିକ୍ ଅଛି ମ୍ୟାମ୍, ଏଇ ନିଅନ୍ତୁ ମ୍ୟାମ୍।
ଆରେ ଇଏ କ'ଣ? ଏଇଟା ତ ଟିକେ ଉଷୁମ ପାଣି ଦବ ନା, ଏ ତ ପୁରା ଥଣ୍ଡା ପାଣି କ'ଣ ଆଣିକି ଦଉଛ?
ସରି ମ୍ୟାମ୍, ଆପଣ କିଛି ସେଇଟା କହିନଥିଲେ କି ଥଣ୍ଡା ପାଣି କି ଉଷୁମ ପାଣି।
ଆରେ ତମର ଗୋଟେ ବିବେକ ନାହିଁ? ଗୋଟେ ଏତେ ଥଣ୍ଡା ପାଣି ଆଣିକି ଦେଇଦବ?
ରିଏଲି ସରି ମ୍ୟାମ୍, ଆପଣ ସେଇଟା
ନା, ସରି କହିଲେ କ'ଣ? ସରି କ'ଣ ମ? ସରି କ'ଣ? ତମ କାମ ତମେ ବୁଝିକି ଆଣିକି ଦବ ନା, ସରି କହିଦେଲେ ସବୁ ହେଇଯିବ?
ମ୍ୟାମ୍, ମଣିଷମାନେ ଭୁଲ କରନ୍ତି, ଆଉ ଆପଣ ବି ଭଲସେ କହିନଥିଲେ, ସେଇ ଲାଗି ମୁଁ ଜାଣିପାରିଲିନି। ଆପଣ ଏତେ ରିଆକ୍ଟ କାହିଁ କରୁଛନ୍ତି?
ତମେ କାହିଁକି ଦବ ନା ଏମିତି ଥଣ୍ଡା ପାଣି? ତମ ମୋର ଏବେ ଟନସିଲ୍ ଅଛି, ଥଣ୍ଡା ହବ, ଜ୍ୱର ହବ, ତମେ ବୁଝିବ?
ମ୍ୟାମ୍, ସେଇଟା ମୁଁ କେମିତି ଜାଣିବି କି ଆପଣଙ୍କର ଟନସିଲ୍ ଅଛି? ଆପଣ କହିବା କଥା ନା ଆଉ।
ତମକୁ ଶିଖା ହେଇନି କି ମଣିଷକୁ ଏତେ ଥଣ୍ଡା ପାଣି ଦବନି ବୋଲି?
ନା ମ୍ୟାମ୍, ଅଛନ୍ତି ପ୍ୟାସେଞ୍ଜର ଯେଉଁମାନେ କୋଲ୍ଡ ୱାଟର ପିଅନ୍ତି, ଯେଉଁମାନେ ହଟ୍ ୱାଟର ପିଅନ୍ତି। ଆପଣ ସେମିତି କିଛି ଡେସ୍କ୍ରାଇବ୍ କରିନଥିଲେ, ମୁଁ ସେଇ ଲାଗି ଆପଣଙ୍କୁ ଥଣ୍ଡା ପାଣି ଆଣିକି ଦେଇଦେଲି।
ତମେ ମୋତେ ପଚାରିଥାନ୍ତ ନା ମୋତେ ଥଣ୍ଡା ପାଣି କି ଗରମ ପାଣି ଦରକାର, ତମେ ତ କାହିଁ ପଚାରିଲନି?
ସରି ମ୍ୟାମ୍, ମୋତେ ଲାଗିଲା ଆପଣଙ୍କୁ ଅର୍ଜେଣ୍ଟଲି ଦରକାର ନା, ଆପଣ ଯେମିତି କହିଲେ।
ଯାଅ ମ, ତମେ ଯାଇକି ଚୁପଚାପ ପୁଣି ମୋ ପାଇଁ ଠିକ ପାଣି ଆଣ।
ମ୍ୟାମ୍, ଆପଣ ମୋ ସହ ଏମିତି ବିହେଭ୍ କରିପାରିବେନି। ମୁଁ ଜାଣିଛି କି ମୁଁ ଏୟାର ହୋଷ୍ଟେସ୍, ଆପଣ
ମୁଁ କରିପାରିବିନି ମାନେ ତମେ କିଏ ମତେ କହିବାକୁ?
ମ୍ୟାମ୍, ମୁଁ
ମୁଁ ପଇସା ଦେଇଛି, ଏଇଠି ଫ୍ଲାଇଟରେ ବସିଛି, ଟିକେଟ ଦେଇକି ମୁଁ ପଇସା ଦେଇଛି।
ମ୍ୟାମ୍, ଆପଣ ପଇସା ଦେଇକି ମଣିଷ କିଣିପାରିବେନି। ମୁଁ ଜାଣିଛି ସର୍ଭିସ୍ ଭଲ ଦେବା ଖରାପ ଦେବା କିଛି ତ ଅଛି, ହେଲେ ଆପଣ ଏମିତି ବିହେଭ୍ ଜଣ ସହ ଜମା ବି କରିପାରିବେନି।
Get lost.
ଆମେ ଖାଲି ପାଣି ଦେବା ପାଇଁ ଏଠି ନାହୁଁ, ଯେତେ ବି ଏମର୍ଜେନ୍ସି ସିଚୁଏସନ୍ ଆସୁଛି।
ତମେ ମୋ ସହିତ ଏମିତି କଥା ହେଇପାରିବନି। ଡାକ, କିଏ ତମର ସିନିୟର ଅଛନ୍ତି ଡାକ।
ୟେସ୍ ମ୍ୟାମ୍, ସିନିୟର ଅଛନ୍ତି ଆମର, ହେଲେ ଆପଣ ଯେଉଁଭଳି ବିହେଭ୍ କରୁଛନ୍ତି, ସିନିୟର ବି ଆପଣଙ୍କୁ ସେଥିରେ ଯେଉଁଟା ଠିକ୍ ସେଇଟା ହିଁ କହିବେ। ମେ ବି ମୁଁ ଏଠୁ ବାହାର ଯାଇପାରେ, ହେଲେ ଆଉ ଯେତେ ବି ଏୟାର ହୋଷ୍ଟେସ୍ ଅଛନ୍ତି, ଖାଲି ପାଣି ଦେବା ଆମର କାମ ନୁହଁ। ଯେମିତିକି କିଛି ଏମର୍ଜେନ୍ସି ସିଚୁଏସନ୍ ପଡ଼ିଲା।
ତମେ ଆଗ ପ୍ୟାସେଞ୍ଜରଙ୍କ ସହିତ ବିହେଭିୟର ଖରାପ କରୁଛ, ତମେ ମିସବିହେଭ୍ କରୁଛ।
ମ୍ୟାମ୍, ଆପଣ, ମ୍ୟାମ୍, ମୁଁ ବହୁତ ନର୍ମାଲି କାମଲି ଆପଣଙ୍କ ସହ କଥା ହେଉଥିଲି, ହେଲେ ଆପଣ ଚିଲେଇବାକୁ ଲାଗିଲେ।
ଛାଡ଼ ଛାଡ଼, ମୁଁ କଥା ହେବିନି, ଛାଡ଼, ତମେ ଗଲ, ଛାଡ଼, ଆଉ ମୁଁ କଥା ହେବିନି।
ଠିକ୍ ଅଛି।
Okay, Dhanas, what happened? Please, cool. Hello, dear.
But
Relax, relax, man.
Actually practically ମୁଁ ଯେତିକି ଜାଣିଛି ସେତିକି ବି ତାଙ୍କ ହାତରେ ନଥାଏ ରିଆକ୍ଟ କରିବା। ମାନେ ସାମ୍ନାବାଲା ଯେତେ ଓଭର ରିଆକ୍ଟ କଲେ ବି ସେମାନେ ଗୋଟେ ବାଉଣ୍ଡ୍ରି ଭିତରେ ଥାନ୍ତି। They have to behave very politely, very politely.
ଆମେ ସମସ୍ତେ ଜାଣିଛୁ ରିୟାଙ୍କ ପାଖରେ ଏତେ ନଲେଜ କାହିଁକି ନା ତାଙ୍କର ସୁଇଟ୍ ସିଷ୍ଟର, ହଁ,
ମୋ ଭଉଣୀ କ୍ୟାବିନ୍ କ୍ରୁ, ହଁ।
ଆଚ୍ଛା,
ସିଏ ଅଛନ୍ତି ସେମ୍ ପ୍ରଫେସନରେ, ସୋ ବହୁତ ସୁନ୍ଦର ଆମକୁ ନଲେଜ।
ଆଉ ବୋଇଂ ହେଉଛି American company.
Okay ma'am, thank you.
Thank you.
Subhalaxmi, ଆମେ ଏବେ ତମର ମଡେଲିଂ ଦେଖିବା।
ମୋବାଇଲରୁ ନମ୍ବର ତୋର ଡିଲିଟ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ରେଡି? ଏବେ ଡାନ୍ସ ଦେଖିଦେବା।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ସରିଛି performance, over to judges.
First ହେଉଛି ଶୁଭଲକ୍ଷ୍ମୀ, ଆହୁରି ପ୍ରିପାରେସନ୍ ଦରକାର। ଏଇ ସିଜନ୍ ପାଇଁ ଅପ୍ ଟୁ the mark ନୁହଁ ତମ ଆଜିର performance, so you are really very sorry. Coming to Sugyani, overall performance ଯଦି ଦେଖିବା, କୋଉଠି ନା କୋଉଠି ତମ ପାଖରେ ଅଛି, ପୋଟେନ୍ସିଆଲ ଅଛି, କିନ୍ତୁ ଆଜି କୋଉଠି ନା କୋଉଠି ତମେ ଟିକେ ମାନେ ଲୋ ରହିଲ ପରଫର୍ମାନ୍ସ, ସେତିକି ଏନର୍ଜେଟିକ୍ ଲାଗିଲନି, ସେତିକି ପ୍ରମିଜିଂ ଲାଗିଲନି।
Yes sir. Yes sir.
ଫିର୍ ବି ତମକୁ ଆମେ ଗୋଟେ ଚାନ୍ସ ଦବୁ, ମାନେ ଷ୍ଟାଣ୍ଡ ବାଇରେ ରଖୁଛୁ।
Okay sir,
Let's see କ'ଣ ହେଉଛି ଆଗକୁ। Thank you for coming.
thank you.
Thank you, thank you to both of you, thank you. ଦର୍ଶକ ବନ୍ଧୁ, ସମୟ କହୁଛି ଆଜିର ଅଧ୍ୟାୟକୁ ଆମେ ଏଇଠି ସାରିବୁ, କିନ୍ତୁ ସୁନ୍ଦରୀମାନଙ୍କର ସୌନ୍ଦର୍ଯ୍ୟ ଏବଂ ଓଡ଼ିଆ ସଂସ୍କୃତିକୁ ନେଇ ସେମାନଙ୍କର ବୁଦ୍ଧିର ଏ ପରୀକ୍ଷା ଏ ମଞ୍ଚରେ ଜାରି ରହିବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ରଜ ସୁନ୍ଦରୀ ସିଜନ୍ 6। ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।